ନମସ୍କାର, ମୁଁ ଆପଣଙ୍କ ପ୍ରିୟର ସୁଚରିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁଚରିତା କୁକିଂ ୱାର୍ଲଡରେ। ଆଜି ଆମେ ବଜାର ପରି ନିମକି ଘରେ ପ୍ରସ୍ତୁତ କରିନେବା, ଯେଉଁଟାକି ବହୁତ ଅଳ୍ପ ସମୟରେ ବହୁତ କମ୍ ସାମଗ୍ରୀରେ ବନିଯାଇଥାଏ। ଏହାକୁ ଆପଣ 2ରୁ 3 ସପ୍ତାହ ଷ୍ଟୋର୍ କରି ରଖିବା ସହିତ ସନ୍ଧ୍ୟାବେଳେ ଚାହା ସାଙ୍ଗରେ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଏମିତି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଆଉ ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ନିମକି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ସେଥିପାଇଁ ଆମକୁ ଦରକାର ମଇଦା, ଘିଅ, କଳା ଜିରା, ଲୁଣ ଆଉ ଛାଣିବା ପାଇଁ କିଛି ତେଲ। ମଇଦା ଚକୁଟିବା ପାଇଁ ମୁଁ ପ୍ରଥମେ ଗୋଟେ ଗାଡ଼ୁଆ ଜାଗା ନେଇଯାଇଛି ଆଉ ସେଥିରେ ଗୋଟେ କପ୍ ମଇଦା ବା 200 ଗ୍ରାମ ମଇଦା ନେଇଯାଇଛି। ସେଥିରେ ଗୋଟେ ଚାମଚ କଳା ଜିରା ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ, ଅଧିକା ଦେବେନି। ଅଧିକା ଦେବା ଦ୍ୱାରା ଏଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବନି, ବହୁତ ଜଲ୍ଦି ନରମ ହେଇଯିବ ଆଉ ସ୍ୱାଦ ମଧ୍ୟ ଭଲ ଲାଗିବନି, ଲୁଣିଆ ଲାଗିବ। କି କମ୍ ମଧ୍ୟ ଦେବେନି, କମ୍ ଲୁଣ ଦେବା ଦ୍ୱାରା ନିମକିର ସ୍ୱାଦ ଭଲ ଆସିବନି। ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ଦେବେ। ଏଠି ମୁଁ 4 ଚାମଚ ଘିଅ ନେଇଯାଇଛି। ଘିଅ ଜାଗାରେ ଆପଣ ତେଲ ମଧ୍ୟ ନେଇପାରନ୍ତି, କିନ୍ତୁ ମୁଁ ଏଠି ଘିଅ ନେଇଛି। ଘିଅ ନେବା ଦ୍ୱାରା ଭଲ ଖାସ୍ତା ହେଇଥାଏ। ତାପରେ ସବୁ ଜିନିଷକୁ ଘିଅ ସାଙ୍ଗରେ ଶୁଖିଲା ମିଶାଇ ନେବା। ଅବି ଜମା ବି ପାଣି ଦେବେନି। ଖାସ୍ତା ହେଇସାରିଲା ପରେ ଆମେ ପାଣି ନେବା। ଖାସ୍ତା ହେଲା ବୋଲି କେମିତି ଜାଣିବା? ଯେତେବେଳେ ଭଲସେ ଘିଅ ଆଉ ମଇଦା ମିଶିଯିବ, ଦୁଇ ହାତ ପାପୁଲି ପରିଷ୍କାର କରି ଘିଅକୁ ମଇଦା ସାଙ୍ଗରେ ଭଲରେ ଘଷି ଘଷି ମିଶାଇ ନେବେ। ଯେତେବେଳେ ମୁଠା କରିବେ, ହାତରେ ଗୋଟେ ଏମିତି ଶୁଖିଲା ମୁଠା ଆସିଯାଉଥିବ, ଜାଣିବେ ଯେ ଖାସ୍ତା ହେଇଗଲାଣି। ତାପରେ ଯାଇକିନା ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏହାର ଗୋଟେ do ବନେଇ ନେବା। ଚକୁଟାଟା ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ନର୍ମାଲ ଆମେ ଯେମିତି ଅଟା ଚକୁଡ଼ୁ, ସେମିତି ହିଁ ଚକୁଡ଼ି ନେବେ। ଏଠି ମୁଁ ନର୍ମାଲ ପାଣି ନେଇକି ଚକୁଡ଼ୁଛି। ଆପଣ ଯଦି ହାଲକା ଉଷୁମ ପାଣି ନେଇକି ଚକୁଡ଼ୁଛନ୍ତି ତ ଆହୁରି ବଢ଼ିଆ। ଦେଖନ୍ତୁ, ମୁଁ ଚକୁଟି ନେଲା ପରେ ମୁଁ ଯେଉଁ ଜାଗାରେ ଚକୁଡ଼ୁଥିଲି ସେଥିରେ ମଧ୍ୟ କିଛି ବି ଲାଗିନି। ଏମିତି ହିଁ ଚକୁଡ଼ି ନେବେ। ଦେଖନ୍ତୁ, କେତେ ଚିକଣ ଅଂଶ ଆସିଛି। ମଇଦା ଆଉ ଘିଅ ମୋର ଭଲସେ ମିଶିଛି ଆଉ ଭଲସେ ଚକୁଟି ମଧ୍ୟ ହେଇଛି, ସେଥିଲାଗି ଏମିତି ହିଁ ଦେଖାଯାଉଛି। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଏମିତି ହିଁ ହେବା ଦରକାର ଚକୁଟାଟା। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ତ ଦେଲାବେଳେ ମଇଦା ଆଉ ଘିଅକୁ ଯେତେ ଭଲସେ ମିଶେଇ ମିଶେଇ ଖାସ୍ତା ଆପଣ ବନେଇଥିବେ ଆଉ ଚକୁଡ଼ିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଯେତେ ଭଲସେ ଦଳି ଦଳି ଚକୁଡ଼ିଥିବେ, ସେତେ ବଢ଼ିଆ ନିମିକି ଆମର ବନିବ। ଚକୁଡ଼ି ନେଲା ପରେ କଭର୍ କରିକି ୟାକୁ 15-20 ମିନିଟ୍ ରେଷ୍ଟ କରିବାକୁ ଦେବା। କଭର୍ କରି ରଖିବାର ଏଠି 20 ମିନିଟ୍ ହେଇଗଲାଣି। ଆଉ 20 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ିକି ଆକୁ ଆଉ 5 ମିନିଟ୍ ଚକୁଟି ନେଉଛି। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ସବୁ ଟିପ୍ସ ସହିତ ମୁଁ ଆପଣଙ୍କୁ ବତେଇବି। ପ୍ରଥମ ଟିପ୍ସଟି ହେଲା, ଯେତେ ବଢ଼ିଆ ସେ ଖାସ୍ତା ଦେଲାବେଳେ ଆପଣ ଘିଅ ଆଉ ମଇଦାକୁ ଯେତେ ଭଲସେ ମିଶାଇଥିବେ ସେତେ ହିଁ ବଢ଼ିଆ। ଆଉ ସେକେଣ୍ଡ ଟିପ୍ସଟି ହେଲା, ଯେତେବେଳେ ଆପଣ ଚକୁଡ଼ୁଛନ୍ତି ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ଚକୁଟି ନେବେ। ଯେତେ ବଢ଼ିଆ ସେ ଯେତେ ସମୟ ଚକୁଟିବେ ସେତେ ହିଁ ବଢ଼ିଆ ହେବ ଆମର ନିମକି ଗୁଡ଼ିକ। ଆଉ ଏହି ଦୁଇଟା ଟିପ୍ସ ସବୁବେଳେ ମନେ ରଖିବେ। ତାପରେ ମୁଁ ଏଠି ପିଢ଼ା ପଟା ଉପରେ ଆଉ ଥରେ ଚକୁଟି ନେଉଛି। ଆଉ ଭଲ ଭାବରେ ଚକୁଟି ନେଲା ପରେ ଏହାକୁ ଏମିତି ଲମ୍ବାଳିଆ ସେପ୍ ଦେଇକିନା 3 ପିସ୍ କରି ନେଉଛି। ଆପଣ ଯେତିକି ନେଉଛନ୍ତି ସେଇ ଅନୁସାରେ କାଟି ନେବେ। ମୁଁ ଏଠି 3 ପିସ୍ କରି ନେଉଛି, ମୋତେ ବେଲିବାକୁ ସହଜ ହେବ, ସେଥିଲାଗି ମୁଁ ଏଠି 3 ପିସ୍ କରି ନେଇଛି। ତା'ର 3 ପିସ୍ କରିନେଲା ପରେ ଗୋଟେ ପିସ୍ ନେଇଛି। ଏଠି ଏ ଗୋଟେ ଗୋଳାକୁ ମୁଁ ଆକୁ ଭଲ ଭାବରେ ଅଗିନା ବେଲି ନେବି। ଯେତିକି ମୋ ବେଲଣା ପେଡ଼ିର ସାଇଜ୍ ସେଇ ଅନୁସାରେ ମୁଁ ବେଲି ନେବି। ବେଲି ନେଲା ପରେ ମୁଁ ଏହା ଉପରେ କିଛି ଘିଅ ଲଗେଇ ନେଉଛି। ଏହା ଜାଗାରେ ଆପଣ ତେଲ ମଧ୍ୟ ଲଗେଇ ପାରିବେ। ଭଲସେ ଚାରିଆଡ଼େ ମୁଁ ଘିଅ ଲଗେଇ ନେଲା ପରେ ହାଲକା ଶୁଖିଲା ମଇଦା ଟିକେ ଛିଞ୍ଚି ନେଉଛି ତା ଉପରେ। ଛିଞ୍ଚି ନେଲା ପରେ ତାକୁ ଏମିତି ଭଲସେ ହାତରେ ସେଟ୍ କରିନେଉଛି। ଶୁଖିଲା ମଇଦା ଛିଞ୍ଚି ନେଲା ପରେ ଆମେ ତାକୁ ଏମିତି ହାଲକା ହାତରେ ଘଷି ନେବା। ତାପରେ ଗୋଟେ ସାଇଡ଼ରୁ ରୋଲ୍ କରିବା ଷ୍ଟାର୍ଟ କରିବା। ଦୁଇ ହାତରେ ଦୁଇ ସାଇଡ଼ରୁ ଏମିତି ମୋଡ଼ି ମୋଡ଼ି ବଢ଼ିଆ ସେ ରୋଲ୍ କରିନେବା, ଯେମିତିକି ତା ଭିତରେ କୌଣସି ଏୟାର ନ ରୁହେ। ଭଲସେ ମୋଡ଼ି ମୋଡ଼ି ରୋଲ୍ କରିନେବା। ତାପରେ ମୁଁ ଏଠି ସେଇ ରୋଲ୍କୁ ଆଉ ଥରେ ଟିକେ ମଧ୍ୟ ମୋଡ଼ି ମୋଡ଼ି ରୋଲ୍ କରିନେଉଛି, ଯାହାଫଳରେ କୌଣସି ଏୟାର ଯଦି ଥିବ ବାହାରିଯିବ ଆଉ ଆମେ ଯେଉଁ ପରସ୍ତ ବନେଇବାକୁ ଚାହୁଁଛୁ ସେଇଟା ଭଲସେ ହେବ। ତାପରେ 1 ଇଞ୍ଚ ଲେଖାଏଁ ମୁଁ ଏଠି କାଟି ନେଉଛି, ଯାହାଫଳରେ କି ଆମର ସବୁତିକ ଗୋଳା ସେମ୍ ରହିବ ଆଉ ନିମକି ଗୁଡ଼ିକ ସାଇଜ୍ ମଧ୍ୟ ସମାନ ରହିବ, ଦେଖିବାକୁ ସୁନ୍ଦର ଲାଗିବ। ଏଠି ଗୋଟେ ଗୋଳା ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଆମେ ଯେଉଁ ରୋଲ୍ କରିଥିଲୁ, କେତେ ବଢ଼ିଆ ପରସ୍ତ ପରସ୍ତ ହେଇକି ରହିଛି। ଏହାକୁ ଆମେ ଏମିତି ଚାପି ନେବା। ଚାପି ନେଲା ପରେ ଗୋଟେ ଗୋଳା ନେଇକି ତାକୁ ଏମିତି ବେଲି ନେବା। ମଇଦା ଲଗେଇକିନା ଭଲସେ ବେଲିବେ। ଯେତେ ପତଳା ବେଲିବେ ସେତେ ହିଁ ଭଲ। ଯେତେ ପତଳା ବେଲିବେ ନିମକିକୁ, ପୁରା ରୁଟି ଭଳିଆ ଯେତେ ବଡ଼ ସାଇଜ୍ ପତଳା ବେଲିବେ, ସେତେ ହିଁ ବଢ଼ିଆ ନିମକି ଆମର ବନିବ ଆଉ ପରସ୍ତ ପରସ୍ତ ହେଇକିନା ରହିବ। ଦେଖନ୍ତୁ, ମୁଁ ଏଠି ବେଲି ନେଲି। ବଢ଼ିଆ ସେ ପତଳା କରି ବେଲି ନେଲା ପରେ ଦେଖନ୍ତୁ, ମୁଁ ଏଠି କେତେ ପତଳା ବେଲିଛି। ଏମିତି ହିଁ ପତଳା କରି ବେଲିବେ। ଚାରିପଟୁ ଏମିତି ସମାନ ଭାବରେ ବେଲି ନେବେ, କେଉଁଠି ମୋଟା ପତଳା ରଖିବେନି। ଚାରିକରରୁ ଏମିତି ସମାନ କରି ପତଳା କରି ବେଲି ନେବେ, ଯାହାଫଳରେ ଯେତେବେଳେ ଆମେ ନିମକିର ଭାଙ୍ଗ ପକାଇବା, ଚାରିଟା ପରସ୍ତ କରିବା, ସେଇଟା ନିମକି ଯେତେବେଳେ ଆମର ଛଣା ହେବ, ଭଲସେ ଆରାମସେ ଛାଣି ହେଇଯିବ, ଭିତରଟା ମଧ୍ୟ ସିଝିବ। ନହେଲେ ଉପର ଦୁଇ ପରସ୍ତଟା ହେଇଯାଇଥିବ, ଭିତର ମଧ୍ୟ କଞ୍ଚା ରହିଥିବ ମୋଟା ଯଦି ବେଲିଥିବେ। ସେଥିଲାଗି ବେଲି ନେଲା ପରେ ଏମିତି ଉପରୁ ଆଣିକିନା ତଳେ ମିଶାଇ ନେବେ ଅଧା ଭାଙ୍ଗ କରିକିନା। ତାପରେ ଏକର ସାଇଡ଼ରୁ ନେଇକିନା ସେକର ସାଇଡ଼ରେ ମିଶାଇ ନେବେ, ଯେମିତି ତିନି କୋଣିଆ ଗୋଟେ ସେପ୍ ହେବ, ଟ୍ରାଙ୍ଗଲ୍ ସେପ୍ ହେବ। ଆଉ ଯେଉଁ ଜାଗାଟା ମିଶିଲା, ସେଇ ଜଏଣ୍ଟ ଜାଗାରେ ଟିକେ ଏମିତି ହାଲକା ପ୍ରେସ୍ କରିନେବେ, ଯାହାଦ୍ୱାରା ସେଇଟା ଫିଟିବନି। ଦେଖନ୍ତୁ, ଏଇଟା ଫାଷ୍ଟ ନିମକି ଆମର ରେଡ଼ି ହେଇଗଲା। ଏମିତି ହିଁ କରିନେବେ। ମୁଁ ଆପଣଙ୍କୁ ଆଉ ଗୋଟେ କରିକି ମଧ୍ୟ ଦେଖେଇ ନେଉଛି। ଏହିପରି ଭାବେ ସବୁତିକ ନିମକି ବେଲି ନେବେ। ଏଠି କଢ଼େଇରେ ତେଲ ମୋର ହାଲକା ଉଷୁମ ହେଇଗଲାଣି। ଦେଖିନେବା ତେଲ ତାତିଲାଣି କି ନାହିଁ। ତେଲ ଉପରେ ଏମିତି ହାତ ଦେଲେ ହାଲକା ତେଲର ବାମ୍ଫ ବାଜୁଥିବ ହାତରେ, ଜାଣିବେ ଯେ ତେଲ ଏଠି ଟିକେ ଗରମ ହେଲାଣି। ଆଉ ସବୁତିକ ନିମକି ମୁଁ ଏଠି ବେଲି ନେଇଛି। ଆଉ ଛାଣିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପକେଇଲା ମାତ୍ରକେ ସାଙ୍ଗେ ସାଙ୍ଗେ ନିମକିଟା ଉଠିକିନା ଉପରକୁ ଆସୁନି। ବାସ୍ ଟିକେ ଟିକେ ଛୋଟ ଛୋଟ ବବଲ୍ସ ବାହାରୁଛି, କିନ୍ତୁ ନିମକିଟା ସାଙ୍ଗେ ସାଙ୍ଗେ ଉପରକୁ ଉଠୁନି। ତାହେଲେ ଏଇଠି ତେଲ ଠିକ୍ ଗରମ ଥିଲା ନିମକି ଛାଣିବା ପାଇଁ। ଆଉ କଢ଼େଇରେ ଯେତିକି ଜାଗା ହେବ ସେତିକି ହିଁ ପକେଇବେ, ଟିକେ ସ୍ପେସ୍ ଦେବେ, କାରଣ ଆମେ ସେଟାକୁ ଓଲଟେଇବା, ସେଥିଲାଗି ଟିକେ ଜାଗା ଥିବା ଦରକାର। ଆଉ ସେଇଟା ଆପେ ଆପେ ଉପରକୁ ଉଠିବ, ସେଥିଲାଗି ଟିକେ ଜାଗା ଥିବା ଦରକାର। ଯେତିକି ଜାଗା ହେବ କଢ଼େଇରେ ସେତିକି ହିଁ ପକେଇବେ, ଆଉ ବାକି ରଖିନେବେ, ସେକେଣ୍ଡ ବ୍ୟାଚ୍ରେ ପକେଇବେ। ଆପଣ ଦେଖିପାରୁଥିବେ, ଏଠି ଗୋଟେ ଗୋଟେ ନିମକି ଉପରକୁ ଉଠି ଆସିଲାଣି। ଯେତେବେଳେ ଏମିତି ଆପେ ଆପେ ଉପରକୁ ଉଠି ଆସିବ, ତେଲ ଉପରେ ଭାସିବ, ତାପରେ ଯାଇକି ଏହାକୁ ଓଲଟେଇ ନେବେ। ଆଉ ଯେତେବେଳେ ଆପଣ ନିମକି ଛାଣୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ହିଁ ରଖିଥିବେ। ପକେଇବାଠୁ ଆରମ୍ଭ କରିକି ଛାଣିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ, କାରଣ ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଉପର ଦୁଇଟା ପରସ୍ତ ଜଲ୍ଦି ଲାଲ ପଡ଼ିଯିବ ଆଉ ଭିତର ପରସ୍ତ ଗୁଡ଼ିକ ଟିକେ କଞ୍ଚାଳିଆ ରହିଥିବ। ସେଥିଲାଗି ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ସାଧାରଣତଃ ମଇଦା ଜିନିଷ ଗୁଡ଼ିକ ଲୋ ଫ୍ଲେମ୍ରେ ହେଇଥାଏ ଆଉ ବେସନ ଜିନିଷ ଗୁଡ଼ିକ ହାଇ ଫ୍ଲେମ୍ରେ ହେଇଥାଏ। ନିମକି ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଆମେ ସେ ପର୍ଯ୍ୟନ୍ତ କରିନେବା ଯେପର୍ଯ୍ୟନ୍ତ ତା'ର କଲର୍ ଚେଞ୍ଜ ହେଇନି। ହାଲକା ଗୋଲ୍ଡେନ୍ କଲର୍ ଯେତେବେଳେ ଆସିବ ବା ସୁନେଲି କଲର୍ ଆସିବ, ସେତେବେଳେ ଜାଣିବେ ଯେ ନିମକିଟା ହେଇଗଲାଣି। ଆପଣ ଦେଖିପାରୁଥିବେ, ମୋର ଏଠି ନିମକିର କଲର୍ ଚେଞ୍ଜ ହେଇଗଲାଣି ଆଉ ତେଲରେ ଯେଉଁ ବବଲ୍ସ ବାହାରିଥିଲା ସେଇଟା ମଧ୍ୟ ଟିକେ ସ୍ଥିର ହେଇଗଲାଣି। ଆଉ ନିମକି ଗୁଡ଼ିକ ଏମିତି ତେଲ ଉପରେ ଭାସୁଛି, ତାମାନେ ଏଇଟା ନିମକିଟା ପୁରା ହାଲକା ହେଇକି ଉପରେ ଯେତେବେଳେ ଭାସିବ, ଭିତରଟା ବଢ଼ିଆ ସେ ହେଇଥିବ, ଭିତର ପରସ୍ତ ଗୁଡ଼ିକ, ଜାଣିବେ ଯେ ଏଇଟା ହେଇଗଲାଣି। କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ନିମକି ଗୁଡ଼ିକୁ ଛାଣି ନେବା। ଭଲସେ ତେଲରୁ ହଲେଇ ହଲେଇ ଛାଣି ନେବେ, ଯେମିତିକି କୌଣସି ତେଲ ନ ରୁହେ ତା ଦେହରେ। ଆଉ ଦେଖିପାରୁଥିବେ, ନିମକିରେ ମୋର ଛୋଟ ଛୋଟ ବବଲ୍ସ ଅଛି, ତାମାନେ ଏଠି ମୋର ଖାସ୍ତା ଭଲ ହେଇଛି ନିମକିଟା, ସେଥିଲାଗି ଏମିତିଆ ବବଲ୍ସ ଦେଖାଯାଉଛି ନିମକିରେ। ଏହି ପ୍ରୋସେସ୍ରେ ବାକି ତକ ନିମକିକୁ ମଧ୍ୟ କରିନେବେ। ଏଠି ତ ନିମକି ଆମର ରେଡ଼ି ହେଇଗଲା। ମୁଁ ତ ଆପଣଙ୍କୁ ବନେଇକିନା ଦେଖେଇ ନେଲି। ଯେତେବେଳେ ବି ଆପଣଙ୍କର ସନ୍ଧ୍ୟାବେଳେ ଏମିତି କ୍ରିସ୍ପି ସ୍ନାକ୍ସ ଖାଇବାକୁ ଇଚ୍ଛା ହେବ, ଆପଣ ଏଇ ନିମକି ଥରେ ଟ୍ରାଏ କରନ୍ତୁ, ନିଜେ ଘରେ ବନାନ୍ତୁ। ବଜାରରୁ କିଣିବା ଅପେକ୍ଷା ନିଜେ ଘରେ ହିଁ ଟ୍ରାଏ କରନ୍ତୁ। ବଜାରରେ ନା ଗୋଟାଏ ତେଲରେ ବାରମ୍ବାର ଛଣା ହେଇଥାଏ, ସେଇଟା ଆମ ଶରୀର ପାଇଁ ଭଲ ହେଇନଥାଏ। ତେଣୁ ଘରେ ହିଁ ନିଜେ ଟ୍ରାଏ କରନ୍ତୁ। ଆପଣଙ୍କୁ ଗୋଟେ ନିମକି ଭାଙ୍ଗିକି ମଧ୍ୟ ଦେଖେଇ ନେଉଛି, ଏଇଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏଠି ଭାଙ୍ଗିଲା ମାତ୍ରକେ କେତେ ଆରାମସେ ଭାଙ୍ଗି ଯାଉଛି। ଆପଣ ଭିଡ଼ିଓରେ ଦେଖିକିନା ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ଏହାକୁ ନା ଯଦି ଆପଣ ଥରେ ବନେଇ ନେବେ ନା, 2-3 ସପ୍ତାହ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ ଆଉ ସନ୍ଧ୍ୟାବେଳର ଗରମା ଗରମ ଚାହା ସହିତ ନିମକିର ମଜା ନେଇପାରିବେ।
ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସୁଚରିତା କୁକିଂ ୱାର୍ଲଡକୁ ସବୁବେଳେ ସପୋର୍ଟ କରିଥାନ୍ତୁ।